ବାବା ମାମା, ବାବା ତ ଆସିନଥିଲେ, କାହିଁକିନା ବାବା ଅଟୋ ଚଲାନ୍ତି, ତ ସିଏ ସେପଟେ ଅଛନ୍ତି। ଆମେ ଆସିଥିଲୁ, ଭାଇର ମୋର ମାମାଙ୍କର ଆସିଥିଲୁ।
ଆସ, ପାଖକୁ ଆସ, ପାଖକୁ ଆସ, ପାଖକୁ ଆସ।
ଆମେ ଏଇ ଫିଲ୍ମ ଟିକେ, ଆମେ ପ୍ରାୟ ଟାଇମ୍ ଫିଲ୍ମ ଦେଖିବାକୁ ଆସୁ, ତ ଏଇ ଫିଲ୍ମଟା ପଡ଼ିଥିଲା, ଆମେ ଜିଦି ଲଗେଇଲୁ, ଆସିଥିଲୁ ଫିଲ୍ମ। ବଢ଼ିଆ ହେଇଛି ଫିଲ୍ମଟା ବି। ମାନେ ଏମିତି ନାହିଁ ଯେ ଫ୍ୟାମିଲି ମେମ୍ବର୍ସଙ୍କ ଭିତରେ ବାପା ମା' ଯେଉଁ ଝଗଡ଼ା ଲାଗି ଆଜିକାଲି ଡିଭୋର୍ସ ଦେଉଛନ୍ତି, ତ ଛୁଆମାନଙ୍କ ଉପରେ କ'ଣ ବିତୁଛି, ସେଇଥିପାଇଁ ଫିଲ୍ମଟା ପଡ଼ିଛି। ତ ଏମିତି ମାନେ ଛୁଆମାନଙ୍କ କଥା କିଛି ଭାବୁନାହାନ୍ତି ବାପା ମା', ନିଜ ଡିସିସନ୍ ନିଜେ ନେଇଯାଉଛନ୍ତି, ତାପରେ ଛୁଆମାନଙ୍କ କଥା କିଛି ଭାବୁନାହାନ୍ତି। ସେଇଥିପାଇଁ ଫିଲ୍ମଟା ପଡ଼ିଲା। ବହୁତ ଭଲ ହେଇଥିଲା, ଲୋକ ବି ବହୁତ ଭଲ ହେଇଥିଲେ। ଏମିତି ନାହିଁ ଯେ ଆମେ ସବୁ ଫିଲ୍ମ ଭିତରୁ ଏଇ ଫିଲ୍ମଟା ସବୁଠୁ ମସ୍ତ ହେଇଥିଲା ଆଉ ବେଷ୍ଟ ବି ହେଇଥିଲା। ମାନେ ଫ୍ୟାମିଲି ମେମ୍ବରଙ୍କ ଉପରେ କ'ଣ ବିତିବ, ସେଇଟା ସବୁ ଜାଣିବା ପାଇଁ ଲୋକମାନେ ପକେଇଥିଲେ। ଫିଲ୍ମଟା ବହୁତ ବଢ଼ିଆ ହେଇଥିଲା। ଫିଲ୍ମର ପଇସା ବି ଉଠିଗଲା, 2 ଦିନ ଭିତରେ ଫିଲ୍ମର ପଇସା ବି ଉଠିଯିବ, ମଜା ଲାଗୁଛି। ଫିଲ୍ମଟା ବି ବହୁତ ଭଲ ହେଇଥିଲା। ମାନେ ଏତେ ଭଲ ହେଇଥିଲା କି ଲୋକ ଏବେ ବି ଫିଲ୍ମ ବିଷୟରେ ଗପୁଛନ୍ତି କି ନାଇଁ, ଫିଲ୍ମଟା ବହୁତ ଭଲ ହେଇଛି।
କଣ କଣ ଗପୁଛନ୍ତି?
ଲୋକ ଗପୁଛନ୍ତି, ମାନେ ଏମିତି ଯେଉଁ କୋର୍ଟ ଭିତରେ ଗୋଟେ ବାପାକୁ ନେଇକିନା ଅତ୍ୟାଚାର କରାହେଉଛି, ମା କହୁଛି ମୁଁ ଛୁଆକୁ ରଖିବି, ବାପା କହୁଛି ମୁଁ ଛୁଆକୁ ରଖିବିନି, ସେଇଥିପାଇଁ ମାନେ ଇଏଟା କରାହେଇଥିଲା। ତଥାପି ଯାହା ହେଲେ ବି ସତର ଲଢ଼େଇ ହେବ, ସତ ହିଁ ଜିତିଲା। ତ ମିଛ କହିକିନା ବି କିଛି ଲାଭ ହେଲାନି। ମା ବି ମିଛ କହିଲା, ବାପା କିନ୍ତୁ ଜିତିଲା।
ଏ ପ୍ରକୃତିଙ୍କ ଉପରେ ରାଗ ଲାଗୁନି ଆପଣଙ୍କୁ?
ରାଗ ଲାଗୁଛି, ବାକି କ'ଣ କରିବୁ? ସେ ଯାହା ହେଲେ ବି ଆମେ ତ ଦେଖୁଛୁ, ଆମେ ଏଇଠି ଚଳିବୁ, କ'ଣ କରିପାରିବୁ? ସେ ପ୍ରକୃତି ଉପରେ ଯେତେ ବି ରାଗ ଲାଗିଲେ ଆମେ ଏଇଠି ହିଁ ରହିବୁ, ଏଇଠି ହିଁ ଚଳିବୁ। ସବୁ କିଛି ଲୋକଙ୍କ କଥା ଶୁଣିକିନା ବି ଅଣଶୁଣିଲା ଭଳିଆ ଶୁଣିବୁ। ଏମିତି ନାହିଁ ଯେ ଏମିତି ଲୋକଙ୍କ କଥା ଶୁଣିକି ବସିଥିବ ଯେ ଧରିକି ବସିଥିବ, ହଁ ଲୋକ ଏଇଟା କହିଛନ୍ତି ମାନେ ମୁଁ ଏଇଟା ହିଁ କରିବି। ନାହିଁ ଯେ ମାନେ ଲୋକ ଏଇଟା କହିଛନ୍ତି, ତାଙ୍କ କଥା କିଛି ମାଇଣ୍ଡ ନ ଦେଇକି ଅଲଗା କିଛି କାମ ବି କଲେ ଆଉ ବହୁତ ଡେଭଲପ୍ କରିବା ଆମେ, ଇଏ ସିଏ ସବୁ କିଛି ଇଏ କରିବୁ। ଏଇ ଫିଲ୍ମଟା ବି ଯେମିତି ହେଇଥିଲା, ଲୋକ କିଛି ଶିଖିବାକୁ ବି ପାଇବେ, ଫ୍ୟାମିଲି ମେମ୍ବର୍ସ ହେରିକା ସମସ୍ତେ ଶିଖିବାକୁ ପାଇବେ କି ନାଇଁ, ବାପା ମାଆଙ୍କ ଯେଉଁ ଝଗଡ଼ା ଝାଣ୍ଟି ହେଉଛି, ତା ଭିତରେ ଛୁଆମାନଙ୍କ ଉପରେ କ'ଣ ବିତିବ, ସେଇଟା ବି ଶିଖିବାକୁ ପାଇବେ। ତ ନାଇଁ ଯେ ଏମିତି ଛୁଆମାନଙ୍କ କଥା କିଛି ଭାବୁନାହାନ୍ତି, ଛୁଆମାନଙ୍କ ଭବିଷ୍ୟତ ଅନ୍ଧାର ହେଇଯାଉଛି, ବାପା ମା' ଯେଉଁ ଏମିତି କରୁଛନ୍ତି। ଆଜିକାଲି ଯେଉଁ ରାସ୍ତାରେ ଯେଉଁ ତାଟି ହେରିକା ଭିକ ମାଗୁଛନ୍ତି, ଗଭର୍ଣ୍ଣମେଣ୍ଟ ଏତେ ସୁବିଧା କରିଛି, ପିଲାମାନଙ୍କୁ ନେଇକି ପଢ଼ାଇବା କଥା, ସେମାନେ ନେଇକିନା ଛୁଆମାନଙ୍କ ଦ୍ୱାରା ବିକ୍ରି କରୁଛନ୍ତି, ଜିନିଷପତ୍ର ବିକ୍ରି କରୁଛନ୍ତି। ପ୍ରାୟ ଟାଇମ୍ ଆମେ ଦେଖୁଛୁ ଭିକ ମଗାଉଛନ୍ତି।
ହଁ, ଭିକ ମଗଉଛନ୍ତି।
ତ ଗଭର୍ଣ୍ଣମେଣ୍ଟ ଏତେ ସୁବିଧା କରିଛି, ଯାଇକିନା ସେଇଠି ପାଠ ପଢ଼େଇଲେ ବି ହେବ। ସେଇଟା ସେ ଦେଖୁନାହାନ୍ତି, ଯାଇକିନା ତାଙ୍କ ଦ୍ୱାରା ହିଁ ପଇସା ଇଏ କରୁଛନ୍ତି। ସେଇଟା ନ କରିକି ଛୁଆମାନଙ୍କୁ ପାଠ ପଢ଼େଇଲେ ବହୁତ କିଛି ଡେଭଲପ୍ ହେବ। ମାନେ ଏତେ ଗଭର୍ଣ୍ଣମେଣ୍ଟ ସୁବିଧା କରିଛି ନା, ତ ପାଠ ପଢ଼େଇଲେ ବହୁତ ଇଏ ହେବ ନା। ସେଇଥିପାଇଁ ମୁଁ କହୁଛି କି ମାନେ ଏଇ ଫିଲ୍ମଟା ବି ଏମିତି ହେଇଛି ଯେ ଫ୍ୟାମିଲି ମେମ୍ବର୍ସ ବୁଝିପାରିବେ କି ନାଇଁ, ଛୁଆମାନଙ୍କ କଥା ଆମେ ଭବିଷ୍ୟତ ଅନ୍ଧାର କରିବା ପୂର୍ବରୁ ଆମେ ବହୁତ କିଛି ଇଏ କରିବୁ। ସେଇଥିପାଇଁ ଫିଲ୍ମଟା ବହୁତ ଭଲ ହେଇଥିଲା।
ଫିଲ୍ମରେ କିଛି ମେସେଜ ମିଳିବ ବୋଲି ଭାବୁଛନ୍ତି ଲୋକଙ୍କୁ କିଛି?
ମେସେଜ ବହୁତ ମିଳିବ, ବହୁତ ମେସେଜ ମିଳିବ। ଏବେ ବି ମିଳୁଥିବ, ଏଇ ଏବେ ବି ପଡ଼ିଲା ଭିତରେ ବହୁତ ମେସେଜ ମିଳିଯାଇଥିବ।
ଆଚ୍ଛା, ତମ ଫେଭରାଇଟ ହିରୋ କିଏ?
ମୋ ଫେଭରେଟ୍ ହିରୋ ସେମିତି କେହି ନାହାନ୍ତି। ମୁଁ ଏମିତି ବାବୁସାନର ଫିଲ୍ମ ଦେଖେ ଆଉ ଅନୁଭବର ଫିଲ୍ମ ଦେଖେ, ଆଉ ମୁଁ ଓଡ଼ିଆ ଫିଲ୍ମ ବେଶୀ ଦେଖେନି।
ଆପଣ ସାଙ୍ଗସାଥି ଆସିଥିଲେ ନା ଫ୍ୟାମିଲି ଆସିଥିଲେ?
ନାଇଁ, ଫ୍ୟାମିଲି ଆସିଥିଲୁ।
କିଏ କିଏ ସବୁ ଆସିଥିଲେ?
ମାମା, ଭାଇ ଆଉ ମୁଁ ଆସିଥିଲୁ। ବାବା ନା ଆସିନଥିଲେ ନା, ବାବା ଅଟୋ ଚଲାନ୍ତି, ତ ସେ ସେପଟେ ଥିଲେ। ଆମେ ତିନି ଜଣ ବସିଥିଲୁ ଘରେ, ତ ପଳେଇ ଆସିଲୁ ଆଉ।
ଆଚ୍ଛା।
ଆପଣଙ୍କ ମାମା ବାପାଙ୍କ ଭିତରେ ଝଗଡ଼ା ହୁଏ?
ହଁ, ହୁଏ। ମାନେ ଏମିତି ନାହିଁ, ଝଗଡ଼ା ସବୁବେଳେ, କହିବାକୁ ଗଲେ ମୁଁ ଛୁଆବେଳୁ ଦେଖିକି ଆସିଲିଣି, ଝଗଡ଼ା ସବୁବେଳେ ହୁଏ। କିନ୍ତୁ ରାତିରେ ଝଗଡ଼ା ହେଇଥିବ, ସକାଳୁ ଯିବାକୁ ସେଇଆ। ସେଇଥିପାଇଁ ତାଙ୍କ ଝଗଡ଼ାରେ ମୁଣ୍ଡ ହିଁ ଖେଳଉନା। ଏଇ କାଲି ରିସେଣ୍ଟ।
ତାମାନେ ଘର ଭିତରେ ଭଲ ପାଇବା ଅଛି ବାପା ମାଙ୍କର?
ବହୁତ ବହୁତ ଭଲ ପାଇବା, ମାନେ ଦି ଜଣ ଦି ଜଣ ଆମ ଆଗରେ, ମାନେ କହିବାକୁ ଗଲେ ଏମିତି ନାହିଁ ଯେ ଦି ଜଣ ଯାକ ମିଶିକି ସେଇଠି ସବୁ କିଛି କରୁଥିବେ, ସବୁ କିଛି କରିବେ, ଆମ ସାଙ୍ଗରେ ସବୁ ସେୟାର କରିକି।
ଛୁଆମାନଙ୍କ ଆଗରେ ଝଗଡ଼ା କରନ୍ତି ନା ପଛରେ?
ଆଉ କେଉଁ କଥା ନାହିଁ ଯେ ଆମେ ଲୁଚେଇକି ରଖିବୁ, ସବୁ କଥା ସେୟାର କରୁ। ମା, ବାବା, ମାମା ସମସ୍ତେ ହିଁ ସବୁବେଳେ, ମାନେ ଝଗଡ଼ା ଝାଣ୍ଟି ହେଲେ ବି ସେମାନେ ପୁଣି ସେଇ ମିଶିଯାଆନ୍ତି। ସେଇଥିରେ କିଛି ନାହିଁ, ଝଗଡ଼ା ଝାଣ୍ଟି ସବୁବେଳେ ହିଁ ହୁଏ।
ଆଚ୍ଛା, ତମ ବାପା ଅଟୋ ଚଲାନ୍ତି, କିନ୍ତୁ କେବେ ମାନେ ତମ ପାଠ ପଢାରେ ଅସୁବିଧା କରିବା ଏମିତି କିଛି?
କେବେ ମୁଁ ଯାହା ଆଜି ପର୍ଯ୍ୟନ୍ତ ମାଗିଛି, ମୋତେ ଆଣିକି ଦେଇଛନ୍ତି, କିଛି ଅସୁବିଧା କରିନାହାନ୍ତି।
ଆଚ୍ଛା, ଝିଅ ବୋଲିକା କେବେ ପାତର ଅନ୍ତର କରନ୍ତି ଝିଅ ପିଲାଟେ?
କିଛି ମୋ ଝିଅ ବୋଲିକା ଆମ ଘରେ କେହି କୁହନ୍ତିନି, ମୁଁ ସମସ୍ତେ କୁହନ୍ତି ମୋ ପୁଅ ବୋଲିକିନା, କେହି କୁହନ୍ତିନି ମୋ ଝିଅ। କାହିଁକିନା ମୁଁ ସବୁଆଡ଼େ ସବୁ, ମୁଁ ନିଜେ ଇଭେଣ୍ଟ କାମ କରୁଛି, ନିଜେ ପାଠ ପଢ଼ୁଛି, ଆଡ଼ୁ କାମ ବି କରୁଛି। ଆଉ ତ ହଁ।
ତମେ ଜବ୍ ବି କରୁଛ? ଆଚ୍ଛା, ମାନେ ରୋଜଗାର କରି ମାନେ ଫ୍ୟାମିଲିର ପେଟ ବି ପୋଷୁଛ?
ନାଇଁ, ଫ୍ୟାମିଲି ବେଳେ ମୁଁ ସବୁ ପଇସା ଆଣିକି ମାମାଙ୍କୁ ଦେଇଦିଏ, ମୁଁ କିଛି ରଖେନି, ମୋତେ ଭଲ ଲାଗେନି ପଇସା ରଖିବାକୁ।
ଆଚ୍ଛା, ତମେ ବି ପଇସା ଆଣି ମାମାଙ୍କୁ ଦଉଛ, ବାବା ବି ପଇସା ଆଣି ମାମାଙ୍କୁ ଦଉଛ, ଆଉ ମାମା ତ ତାହେଲେ କୋଟିପତି ହେଇଯାଇଥିବେ।
ନା, ସେମିତି କିଛି ନାହିଁ। ମେନ୍ ହେଉଛି ସବୁଆଡ଼ୁ ଦେଖିବାକୁ ପଡ଼ୁଛି ନା। ମାମା ବି ରୋଜଗାର କରୁଛି, ବାବା ବି ରୋଜଗାର, ସମସ୍ତେ ମିଶିକିନା ଚଳୁଛୁ। ତ ସେଇଥିପାଇଁ ସମସ୍ତେ କଷ୍ଟ କରୁଛନ୍ତି। ନିଜେ ଦେଖୁଛି ମୋ ମାମା ଏତେ କଷ୍ଟ କରୁଛି ମୋର, ମୁଁ ବି ଆଗକୁ କିଛି କରିବି। ବାବା ଏତେ କଷ୍ଟ କରୁଛି, ତ ସେଇଥିପାଇଁ ବହୁତ ମାନେ ମୁଁ ବି ବହୁତ ମୋ ଲାଇଫ୍ରେ ବାବା ମାମାଙ୍କୁ ପାଇକି ବହୁତ ଖୁସିରେ ଅଛି।
ନାଇଁ ଯେ ଏମିତି ଏଇ ଯେଉଁ ଏଇ ଫିଲ୍ମଟା ଯେଉଁ ଦେଖିଲୁ, ସମସ୍ତେ ଶୁଣିବାକୁ ପାଇବେ, ଦେଖିବାକୁ ପାଇବେ, ମେସେଜ୍ ବି ବହୁତ ମିଳିବ କି ଫ୍ୟାମିଲି ମେମ୍ବର୍ସ ଭିତରେ ଇଏ ବହୁତ କିଛି ଇଏ ଅଛି। ସେଇଥିପାଇଁ ବହୁତ ଭଲ ଫିଲ୍ମ ହେଇଛି। ତା ଭିତରେ ମାନେ ଏମିତି ନାହିଁ ଯେ ମୁଁ ବି ଆଜି ପର୍ଯ୍ୟନ୍ତ ଛୁଆବେଳୁ ଯାହା ମାଗିଛି, ମୋ ବାବା ମାଆ ଆଣିକି ଦେଇଛନ୍ତି, କେଉଁଥିରେ ଅଭାବ ରଖିନାହାନ୍ତି।
ଆଚ୍ଛା, ଫିଲ୍ମ ଯିଏ ବନେଇଛନ୍ତି ସିଏ ଆପଣଙ୍କୁ ଦେଖୁଥିବେ, ଆପଣ ତାଙ୍କୁ କ'ଣ କହିବେ?
ତାଙ୍କୁ ଯିଏ ବି ଦେଖୁଥିବେ, ତାଙ୍କୁ ବହୁତ ବହୁତ thank you କହିବି, କାହିଁକିନା ବହୁତ ବଢ଼ିଆ ହେଇଛି ଫିଲ୍ମଟା। ଫିଲ୍ମ ବହୁତ ବଢ଼ିଆ ହେଇଛି ଆଉ ଏମିତିଆ ଫିଲ୍ମ ଆଗକୁ ଆଣିଲେ ବି ଲୋକ ଦେଖିବାକୁ ବି ବହୁତ ପସନ୍ଦ କରିବେ। ନାଇଁ ଯେ ଏମିତି ଭଲ ଫିଲ୍ମ ଆଣିଲେ ବି ଲୋକ ଦେଖିବାକୁ ପସନ୍ଦ କରିବେ। ବହୁତ ଫିଲ୍ମ ଏମିତି ଆସୁଛି, ଭଲ ଭଲ ଫିଲ୍ମ ଆସୁଛି, ସେଥିପାଇଁ ଫିଲ୍ମଟା ବହୁତ ଭଲ ହେଇଛି।